ଉପାୟ ପ୍ରଭୁ, ତମକୁ କେମିତି ମୁଁ ମନେଇବି, ତାର ଲଳିତ ଉପାୟ ମୋତେ କିଛି ଜଣା ନାହିଁ। କିନ୍ତୁ ପ୍ରଭୁ, ତୁମର ଆଶୀର୍ବାଦର ବାରିଧାରା ସବୁବେଳେ ମୋ ଉପରେ ବର୍ଷଣ କରୁଥାଅ, ସବୁବେଳେ ମୋତେ ସେ ଆଶୀର୍ବାଦର ବର୍ଷାରେ ଭିଜଉଥାଅ, ଯେମିତି ତୁମେ ଭିଜଉଥିଲ ସନ୍ଥ କବୀରଙ୍କୁ, ରାମାନୁଜଙ୍କୁ, ପ୍ରଭୁ ତୁଳସୀ ଦାସକୁ, କରମାବାଇକୁ, ମନୋହର ଦାସକୁ, ବନ୍ଧୁ ମହାନ୍ତିଙ୍କୁ ଏବଂ ଭକ୍ତ ସାଲବେଗଙ୍କୁ। କରମାବାଇ ଯିଏକି ମହାରାଷ୍ଟ୍ରରୁ ଆସିଥିଲେ ଏବଂ ଅନାଥପଣରେ ସେ ଆସି ପ୍ରଭୁଙ୍କ ପାଖରେ ଆଶ୍ରୟ ନେଇଥିଲେ, କିନ୍ତୁ ଖିଚୁଡ଼ିଟିଏ ରାନ୍ଧିକି ତାଙ୍କର ଏତେ ଭକ୍ତି ଥିଲା ପ୍ରଭୁଙ୍କ ପାଇଁ ଯେ ସବୁବେଳେ ପ୍ରତିଦିନ ସକାଳେ ସେ ଖିଚୁଡ଼ି ରାନ୍ଧୁଥିଲେ ଏବଂ ପ୍ରଭୁ ମଧ୍ୟ ବାଳ ବେଶରେ ତାଙ୍କ ପାଖକୁ ଯାଇକରି ତାଙ୍କ ଘରେ ଖେଚୁଡ଼ି ଖାଉଥିଲେ। ସିଏ କିଛି କରନ୍ତିନି, ଏମିତିକି ତାଙ୍କ ଦାନ୍ତ କାଠିର ପଛପଟେ ସେ ଖେଚୁଡ଼ିକୁ ଟିକେ ଘାଣ୍ଟି ଦେଇକରି ସେମିତି ଦିଅନ୍ତି। ତାପରେ ସବୁ ସମସ୍ତେ ଗଲେ, ସୁପକାର ମାନେ ଗଲେ, କହିଲେ ଇଏ କି ଅପୂର୍ବ ଅନ୍ୟାୟ କରୁଛ କରିବା ପାଇଁ, ତୁମେ କେମିତି ତୁମର ଅଇଁଠା ଦାନ୍ତ କାଠିରେ ଘଷି ଦେଇକି ତାକୁ ଗୋଳେଇ ଦେଇକରି ସେଇ ଖେଚୁଡ଼ି ଅନ୍ନ ଖାଇବାକୁ ଦେଉଛ? ତାପରେ ଦିନେ ଯେତେବେଳେ ସକାଳ ଧୂପ ଲାଗିଲା, ସେତେବେଳେ ଦେଖିଲେ ସବୁ ଭକ୍ତମାନେ ଦେଖିଲେ ଏବଂ ତାଙ୍କର ପୂଜା ସବୁ ତାଙ୍କ ବଡ଼ ପଣ୍ଡାମାନେ ଦେଖିଲେ ଯେ ପ୍ରଭୁଙ୍କ ଅଧରରେ ସେ ଖେଚୁଡ଼ିର ଉଚ୍ଚିଷ୍ଟ ଖେଚୁଡ଼ିର କିଛି ଅଂଶ ରହିଛି। ତାପରେ କହିଲେ ଇଏ କ'ଣ, ଇଏ କ'ଣ ଅଘଟଣ ଘଟିଲା? କିନ୍ତୁ ପୁଣି ଗଜପତିକୁ ସେ ସ୍ୱପ୍ନରେ କହିଲେ, ମୋର ପରମ ଭକ୍ତ କରମାବାଇ, ତାକୁ ଆଣ, ତାର ଖେଚୁଡ଼ି ଅନ୍ନ ମୁଁ ନିଶ୍ଚିତ ଭାବରେ ଖାଇବି। ଏବଂ ସେଇଦିନଠୁ ଗୋଟେ ବାର ପାକଅନ୍ନ ହେଇଥିବା ଖେଚୁଡ଼ି ତାକୁ କରମାବାଇର ଖେଚୁଡ଼ି ବୋଲି, ବାଇହାଣ୍ଡି ବୋଲି କହନ୍ତି। ଏବେ ମଧ୍ୟ ତାହା ନୀଳାଚଳରେ ପ୍ରଭୁଙ୍କୁ ଭୋଗ ରୂପେ ଅର୍ପଣ କରାଯାଏ। ସେ ବହୁତ ଦିନର କଥା ମୁଁ କହୁଛି, ମନୋହର ଦାସଙ୍କ କଥା। ଯେତେବେଳେ ମନୋହର ଦାସ ମଧ୍ୟ ବହୁତ ଭକ୍ତ ଥିଲେ, ସେ ଯେତେବେଳେ ଆସୁଥିଲେ ଦେଖିଲେ ପୁଷ୍କରଣୀରେ ବହୁତ ପଦ୍ମଫୁଲ, ସୁନ୍ଦର ପଦ୍ମଫୁଲ ଫୁଟିଛି। ସେ ପୋଖରୀ ଭିତରକୁ ଗଲେ, କେତେ ପଦ୍ମଫୁଲ, ସୁନ୍ଦର ଗୋଲାପୀ ରଙ୍ଗର ପଦ୍ମଫୁଲ ତୋଳି ଆଣିଲେ ଏବଂ ତାଙ୍କ ମଇଳା ଗାମୁଛାରେ ବାନ୍ଧିଦେଲେ। ଏବଂ ମଇଳା ଗାମୁଛାରେ ବାନ୍ଧି ତାକୁ ଭାରରେ ନେଇ ବହୁଦିନ ଅତିକ୍ରମ କରି ଯେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କଲେ, ସେତେବେଳେ ସବୁ ପଦ୍ମଫୁଲ ତାଙ୍କର ଶୁଖି ଯାଇଥିଲା। ସେତେବେଳେ ଯେତେବେଳେ ଦେଲେ, ପ୍ରଭୁ, ପ୍ରଭୁଙ୍କୁ ଏଇଟା ଟିକେ ଚଢ଼େଇ ଦିଅ, ବହୁତ ଦୂରରୁ ମୁଁ ମନୋହର ଦାସ ଆସିଛି। ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କର ପୁଷ୍ପାଳକମାନେ ସେମାନେ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଲେ ମଇଳା ଗାମୁଛାକୁ ଏବଂ ପଦ୍ମଫୁଲ ସବୁ ଫୋପାଡ଼ି ଦେଲେ। କହିଲେ ଯାଅ ଚାଲିଯା କହି ତାକୁ ଧକ୍କା ମାରି ଶ୍ରୀମନ୍ଦିରରୁ ବାହାର କରିଦେଲେ। କିନ୍ତୁ ପୁଣି ସ୍ୱପ୍ନାଦେଶ ଦେଲେ, ପ୍ରଭୁ ସେ ମୋର ପରମ ଭକ୍ତ ମନୋହର ଦାସ, ସେଇଥିପାଇଁ ଆଜି ମଧ୍ୟ ଯଦିଓ ସତେଜ ପଦ୍ମଫୁଲ ନ ମିଳେ, ଆଜି ମଧ୍ୟ ପ୍ରଭୁ ମାଘ ମାସରେ ପଦ୍ମବେଶରେ ସମସ୍ତଙ୍କୁ ଦର୍ଶନ
ଏ ସୁବର୍ଣ୍ଣ ସମାର୍ଜନୀ ଦୃଶ୍ୟମାନ ହେଲାଣି। ଗଜପତି ମହାରାଜଙ୍କର ଆସିବାର ଇଏ ହେଉଛି ପ୍ରଥମ ପଦକ୍ଷେପ ବା ପ୍ରଥମ ଆମର ପରିଚୟ ସମ୍ଭାବନା ଯେ ଗଜପତି ମହାରାଜ ଆସିବେ ଏବଂ ସୁବର୍ଣ୍ଣ ସମାର୍ଜନୀରେ ରଥ ପରିକ୍ରମା କରିବେ। ଆପଣ ସାଲବେଗଙ୍କ କଥା କହୁଥିଲେ, ସାଲବେଗ ଯେହେତୁ ଦର୍ଶନ କରିପାରୁନଥିଲେ, ଇଏ ଯେଉଁ ଯାତ୍ରା ତାର ଅଭିପ୍ରାୟ ହେଉଛି ସେଇଆ ଯେ ଯେଉଁମାନେ ତାଙ୍କ ପାଖରେ ନ ପହଞ୍ଚି ପାରନ୍ତି, ମହାପ୍ରଭୁ ସ୍ୱୟଂ ତାଙ୍କ ପାଖରେ ପହଞ୍ଚନ୍ତି, ସ୍ୱୟଂ ଲୀଳା କରି ଏବଂ ସେଇଥିପାଇଁ ସମସ୍ତଙ୍କୁ ଆଦରନ୍ତି। ସେଥିପାଇଁ ସାଲବେଗ ମଧ୍ୟ କହିଥିଲେ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ବାରେ ନ ଦେଲୁ ଦର୍ଶନ। ପଣ୍ଡିତ ରଞ୍ଜନ ମହାପାତ୍ର କହୁଥିଲେ ଯେ ଶ୍ରମ ଝାଳ ସତ ଯେମିତି ନିଗିଡ଼ି ପଡ଼ୁଥିଲା, କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳନ୍ଦୀ ନଦୀର ପାଣି, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ନନ୍ଦିଘୋଷ ରଥେ ବସିଛି କାଳିଆ, ଜଗତର ମୋହିବା ପାଇଁକି ହରି ହରି ବୋଲି ଶବଦ ଶୁଭୁଛି ମନରେ ଆନନ୍ଦ ହୋଇକି। ଇଏ ଯେଉଁ ନନ୍ଦିଘୋଷ ରଥ ଉପରେ କାଳିଆ ବସିଛନ୍ତି କ'ଣ ପାଇଁ? ଜଗତକୁ ମୋହିବା ପାଇଁ। ଆଉ ଏ ଜଗତ କିଏ? ଏ ଜଗତ ହେଉଛି ସ୍ଥୂଳ, ସୂକ୍ଷ୍ମ, ଦୃଶ୍ୟ, ଅଦୃଶ୍ୟ ସମସ୍ତ ଜଗତ। ଯେଉଁମାନେ ପାଖକୁ ଆସିଛନ୍ତି, ଯେଉଁମାନେ ପାଖରେ ପହଞ୍ଚି ପାରିନାହାନ୍ତି, ଯେଉଁମାନେ ଯାଇପାରନ୍ତି, ଯେଉଁମାନେ ଯାଇପାରନ୍ତି ନାହିଁ, ଯେଉଁମାନେ ତାଙ୍କୁ ଛୁଇଁ ପାରନ୍ତି, ଯେଉଁମାନେ ତାଙ୍କୁ ଛୁଇଁ ପାରନ୍ତି ନାହିଁ, ଯେଉଁମାନେ ତାଙ୍କୁ ଦେଖିପାରନ୍ତି, ଯେଉଁମାନେ ତାଙ୍କୁ ଦେଖିପାରନ୍ତି ନାହିଁ, ସମସ୍ତଙ୍କୁ ମୋହିବା ପାଇଁ ଏ ଯାତ୍ରା। ଏବଂ ଏଠି କ'ଣ ଶବ୍ଦ ଶୁଭୁଛି? ହରି ହରି ଶବ୍ଦ ଶୁଭୁଛି। ଯିଏ ହେଉଛନ୍ତି ନିଜେ ହରି, ହର ଏବଂ ବ୍ରହ୍ମା, ସେ ହରି ହରି ଶବ୍ଦ ଏଇଠି ଶୁଭୁଛି, ମନରେ ଆନନ୍ଦ ହୋଇ। ଏ ଯେଉଁ ହାତ ଆପଣମାନେ ଦେଖୁଛନ୍ତି, ଉର୍ଦ୍ଧ୍ୱ ବାହୁ ହେଇଛନ୍ତି ସମସ୍ତେ, ଯେଉଁ ସଂକୀର୍ତ୍ତନ ଚାଲିଛି, ଯେଉଁଭଳି ଭଜନ ଚାଲିଛି, ଯେଉଁଭଳି ନୃତ୍ୟ ସଙ୍ଗୀତରେ ସମସ୍ତେ ଅଛନ୍ତି,
ଭକ୍ତ କହୁଛି ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।